ଗଜପତି ଜିଲ୍ଲା ମୋହନା ଥାନା କେସରା ଗ୍ରାମ ନିକଟରୁ ଏକ ପିକଅପ୍ ଭ୍ୟାନ୍ ସହ ଶାଗୁଆନ କାଠଗଣ୍ଡି ଜବତ କରିଛି ମୋହନା ବନ ବିଭାଗ।
ସାର୍, କେଉଁଠୁ କାଠ ଧରା ହେଇଛି, କେମିତି କଣ?
କାଠଟା କେସରା ଗାଁ ନିକଟସ୍ଥ ଗୋଟେ ପରିତ୍ୟକ୍ତ school, English medium school, government ଲ୍ୟାଣ୍ଡରେ ହେଇଥିଲା, ସେଇଟା ବନ୍ଦ ହେଇଯାଇଛି। ତା ବାଉଣ୍ଡରୀରୁ ଏଇ ଦୁର୍ବୃତ୍ତମାନେ ଗଛ କାଟିଥିଲେ।
କେଉଁ କାଠ ଧରା ହେଇଛି, କେତେ ପରିମାଣ ଧରା ହେଇଛି?
ଟିକ୍ ଲଗ୍ 15 ପିସ୍ ଅଛି ସେଥିରେ, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଅଭିଯୁକ୍ତ କାହାକୁ ଗିରଫ କରାଯାଇଛି?
ଅଭିଯୁକ୍ତ କେହି ଗିରଫ ହେଇନାହାନ୍ତି, କାରଣ ସେଇଟା ରୋଡ଼ ସାଇଡ଼ରେ ପଡ଼ୁଛି। ଆଉ ଜାଗାକୁ ଯାଇକି ଆମେ ପହଞ୍ଚିବା ପୂର୍ବରୁ ସେମାନେ ଆମ ଗାଡ଼ିର ଲାଇଟ୍ ଦେଖି ସେମାନେ ଛାଡ଼ିକି ପଳେଇଥିଲେ। ଆମେ ତାଙ୍କୁ କିଛି ଦୂର ଫଲୋ କଲୁ, କିନ୍ତୁ ଧରିପାରିଲୁନି।
ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ କି?
ନିଶ୍ଚିତ, ଗାଡ଼ିର ଅନୁସନ୍ଧାନ ଜାରି ରହିଛି। ବର୍ତ୍ତମାନ ଆରଟିଓଙ୍କୁ ୟା ସମ୍ପର୍କରେ ମଗାଯିବ। ଯେତେବେଳେ ତଥ୍ୟ ଆସିଲା ପରେ ନିଶ୍ଚିତ ଭାବରେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
ଏ କାଠ କେଉଁ ଅଞ୍ଚଳକୁ ଚାଲାଣ ହେଉଥିଲା?
ଏଇ ଗାଡ଼ିରୁ ଜଣାପଡ଼ୁଛି ସେଇଟା ବଡ଼ଗଡ଼ ରେଞ୍ଜ ଅଞ୍ଚଳକୁ, ମାନେ ଆମ ପଡ଼ୋଶୀ ରେଞ୍ଜ ଅଞ୍ଚଳକୁ ଯାଇଥାନ୍ତା।
ବନ ବିଭାଗ କର୍ମଚାରୀ ଉକ୍ତ ରାସ୍ତାରେ ପେଟ୍ରୋଲିଂ କଲାବେଳେ ସନ୍ଦେହରେ ଗାଡ଼ିଟିକୁ ଅଟକାଇଥିଲେ। ତେବେ ଘଟଣାସ୍ଥଳରୁ ଚାଳନକାରୀମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ ଗାଡ଼ି ସହ 15ଟି ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ଜବତ କାଠର ମୂଲ୍ୟ 70,000 ଟଙ୍କା ହେବ ବୋଲି ମୋହନା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।